ଆବଶ୍ୟକ ହେଲେ ପାର୍ଟି ତରଫରୁ ତର୍ଜମା କରାଯିବ ଏବଂ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ପାର୍ଟି ତାର ନିଷ୍ପତ୍ତି ନେବ ଏବଂ ଅଦାଲତକୁ ମଧ୍ୟ ଯାଇପାରେ। ଶଙ୍ଖ ଚିହ୍ନ ଆଧାରରେ ସରକାର ଏଠି ଶାସନ କରିବେ କି? ଶଙ୍ଖ ଚିହ୍ନ ଗୋଟିଏ ଦଳୀୟ ଚିହ୍ନ। ଦଳୀୟ ଚିହ୍ନକୁ ନେଇକରି ଆମେ ଦଳୀୟ କାମ କରିପାରିବୁ, ସରକାର କାମ କରିପାରିବୁ। ନବୀନ ବାବୁ ଏତେ ଭୟଭୀତ କାହିଁକି ଯେ ସିଏ ଶଙ୍ଖ ଚିହ୍ନକୁ ଧରିକରି ଏଠି ସରକାରର କାମ କରିବା ପାଇଁ ବାହାରିଛନ୍ତି? ଅର୍ଥାତ୍ ୟା ଆଗରୁ ଯେତେ ଶଙ୍ଖକୁ ବାଦ ଦେଇକରି ଯେଉଁ କାମ କରିଥିଲେ, ଯୋଜନା କରିଥିଲେ, ସେସବୁ ଆଜି ଫେଲ୍ ମାରିଛି। ଆଉ ସେଇଥିପାଇଁ ବୋଧେ ତାଙ୍କର ଆଜି ମାନେ ଶଙ୍ଖକୁ ଆଧାର କରି କରି ଆଜି ସରକାର ଭିତରେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଇଏ ଆଇନ। ଆବଶ୍ୟକ ହେଲେ ପାର୍ଟି ତରଫରୁ ତର୍ଜମା କରାଯିବ ଏବଂ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ପାର୍ଟି ତାର ନିଷ୍ପତ୍ତି ନେବ ଏବଂ ଅଦାଲତକୁ ମଧ୍ୟ ଯାଇପାରେ। ଶଙ୍ଖ ଚିହ୍ନ ଆଧାରରେ ସରକାର ଏଠି ଶାସନ କରିବେ କି? ଶଙ୍ଖ ଚିହ୍ନ ଗୋଟିଏ ଦଳୀୟ ଚିହ୍ନ। ଦଳୀୟ ଚିହ୍ନକୁ ନେଇକରି ଆମେ ଦଳୀୟ କାମ କରିପାରିବୁ, ସରକାର କାମ କରିପାରିବୁ। ନବୀନ ବାବୁ ଏତେ ଭୟଭୀତ କାହିଁକି ଯେ ସିଏ ଶଙ୍ଖ ଚିହ୍ନକୁ ଧରିକରି ଏଠି ସରକାରର କାମ କରିବା ପାଇଁ ବାହାରିଛନ୍ତି? ଅର୍ଥାତ୍ ୟା ଆଗରୁ ଯେତେ ଶଙ୍ଖକୁ ବାଦ ଦେଇକରି ଯେଉଁ କାମ କରିଥିଲେ, ଯୋଜନା କରିଥିଲେ, ସେସବୁ ଆଜି ଫେଲ୍ ମାରିଛି। ଆଉ ସେଇଥିପାଇଁ ବୋଧେ ତାଙ୍କର ଆଜି ମାନେ ଶଙ୍ଖକୁ ଆଧାର କରି କରି ଆଜି ସରକାର ଭିତରେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।